ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫରି। ଦର୍ଶକ ବନ୍ଧୁ, ତ ଗୁଡ଼ାଏ ତ ଏ ବର୍ଷ ଭିତରେ ଗୁଡ଼ାଏ ଗେପ୍ ହେଲା ଭିଡ଼ିଓ ଦେବାରେ, କିଛି ଦେଲି ନନ୍ କଣ୍ଟେଣ୍ଟ ବାଲା, କିଛି କଣ୍ଟେଣ୍ଟ ବାଲା, ତ ଏମିତି ଯାହା ଅପର ଡିପର ଚାଲିଲା। କିନ୍ତୁ ବର୍ତ୍ତମାନ କିଛି ରୂପରେଖ ଚେଞ୍ଜ ହେବାକୁ ଯାଉଛି। ତ ଫାଇନାଲି ମୁଁ ଯାହା କରିବାକୁ ଚାହୁଁଥିଲି ତା ମେ ବି ଆପଣମାନଙ୍କ ସହାୟତା ଦ୍ୱାରା କରିପାରିବି। ତାହା ହେଉଛି କି ବର୍ତ୍ତମାନ କେବଳ ମୁଁ ଏଜୁକେସନାଲ୍ ନୁହଁ, ତା ବାଦେ ମଝି ମଝିରେ ଆପଣମାନଙ୍କୁ ଭଲ ଲାଗିଲା ଭଳି କିଛି ବ୍ଲଗ୍ ହେଇପାରେ, ଯେମିତିକି ଗୋଟେ ଦେଓମାଳି ବ୍ଲଗ୍ ମୁଁ ଛାଡ଼ିଥିଲି ଏବେ, ସେମିତି କିଛି କିଛି ଆସିବ। ମାନେ ଗୋଟେ ନର୍ମାଲ୍ ଯେମିତି ଗୋଟେ ଚ୍ୟାନେଲ୍ ହୁଏ ସେଇଭଳି କିଛି କିଛି କଣ୍ଟେଣ୍ଟ, ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ଦେବି। ତାଠୁ ସବୁଠୁ ବଡ଼ ଜିନିଷ ହେଉଛି କି ଆପଣମାନଙ୍କୁ ବର୍ତ୍ତମାନ ଓଡ଼ିଆରେ କିଛି ନୂଆ ନୂଆ ତଥ୍ୟଭିତ୍ତିକ କଣ୍ଟେଣ୍ଟ ମିଳିବ। ଯେମିତିକି ରହିଲା କିଛି ଇସ୍ୟୁ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା ଇନକ୍ୱାରି କରିକି, କିମ୍ବା ଆପଣ କିଛି ଜାଣିବାକୁ ଚାହୁଁଛନ୍ତି କେଉଁ ବିଷୟରେ, ଆପଣ କମେଣ୍ଟରେ ଜଣାଇ ପାରିବେ। ସେଇ ଜିନିଷକୁ ମଧ୍ୟ ମୁଁ ଉପସ୍ଥାପନା କରିବି କିଛି ରିସର୍ଚ୍ଚ କରିକି, କିଛି ଡାଟା କଲେକ୍ସନ୍ କରିକି। ତ ସେମିତି ମୁଁ ପ୍ଲାନ୍ କରିଛି କି ଆଜି ଗୋଟିଏ ଭିଡ଼ିଓ ମୁଁ ଛାଡ଼ିବି ଆପଣମାନଙ୍କ ପାଇଁ, ଯାହା ହେଉଛି ସମ୍ବିଧାନ ବିଷୟରେ, ଯାହାକି ନିହାତି ଭାବରେ ଆପଣମାନେ ଜାଣିବା ଦରକାର। ତ ସେମିତି ଯଦି ଆପଣ ଚାହୁଁଛନ୍ତି, କିଛି ଜିନିଷ ଶୁଣିଛନ୍ତି କିନ୍ତୁ ତାକୁ କ୍ଲାରିଫାଇ କିଛି ନୁହନ୍ତି ବର୍ତ୍ତମାନ ସୁଦ୍ଧା, ତ କ'ଣ ସତରେ ସେମିତି ନା କ'ଣ, ଯଦି କନଫ୍ୟୁଜନ୍ ରହୁଛି, ଆପଣମାନେ ସେଇଟାକୁ କମେଣ୍ଟ କରିପାରିବେ। ଆଉ ମୁଁ ଦେଖିବି, ଯଦି ଯେଉଁଟା ଲାଗିବ ଟିକେ ୟୁନିକ୍ ଥିବ, ଜାଣିବା ଜିନିଷ ମୋତେ ଫିଲ୍ ହେଲା, ସେ ଜିନିଷକୁ ଟ୍ରାଏ କରିବି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ। ତ ମୁଁ ଆଗରୁ କହିଦେଉଛି କି ଆଜି ଆସିବ ସମ୍ବିଧାନକୁ ନେଇ କିଛି ଜିନିଷ, କିଛି କଣ୍ଟେଣ୍ଟ, ଭଲ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏଇ ଭିଡ଼ିଓ କରିବା ମାଧ୍ୟମ ହେଉଛି କେବଳ ଏତିକି ଉଦ୍ଦେଶ୍ୟ ହେଉଛି କି ଆପଣମାନେ ସେୟାର କରନ୍ତୁ, ଯେଉଁଦ୍ୱାରା ଅନ୍ୟମାନେ ଦେଖିପାରିବେ, ମୋ ଚ୍ୟାନେଲକୁ ଆସିପାରିବେ। ଆଉ ଆପଣମାନେ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ତା ବାଦେ ଏହା ପରେ ପରେ ଗୋଟେ ଆସିବ ଯେଉଁଟାକି ନ୍ୟୁ ଏଜୁକେସନ୍ ପଲିସିକୁ ନେଇକରି, ତ କ'ଣ ଭଲ ଅଛି, କ'ଣ ଖରାପ ଅଛି, କ'ଣ ହେଲା ଆଉ ବେଟର୍ ହେଇପାରିଥାନ୍ତା, ତ ମୋ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକରି ମୁଁ ଉପସ୍ଥାପନା କରିବି। ତ ନିହାତି ଭାବରେ ଆପଣମାନଙ୍କୁ ଆଶା କରେ ଏଇ ନୂଆ ପ୍ରୟାସ ଭଲ ଲାଗିବ। ଯେମିତି ଆଗରୁ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଏତିକି ହିଁ। ଧନ୍ୟବାଦ, ନମସ୍କାର।